ପୋଲିସ କବ୍ଜାରେ ଦୁଇ ବନ୍ଧୁକ ବେପାରୀ। ଆଜି ଚାଉଳିଆଗଞ୍ଜ ଥାନା ଏସିପିଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଆକସ୍ମିକ ଚଢ଼ାଉ କରି ଅଜିତ ରାୟ, ଜଗତସିଂହପୁର, ଅଜୟ ମହାରଣା, ଗଞ୍ଜାମ ନାମକ ଦୁଇ ଜଣ ଅସାମାଜିକ ବ୍ୟକ୍ତିଙ୍କୁ ବେଆଇନ ବନ୍ଧୁକ ଓ ଗୁଳି ବ୍ୟବସାୟ କରୁଥିବା ଅଭିଯୋଗରେ ଗିରଫ କରିଛନ୍ତି। ସେମାନଙ୍କଠାରୁ ପୋଲିସ ଚାରୋଟି ପିସ୍ତଲ, ଦୁଇଟି ରିଭଲଭର, 32ଟି ଜୀବନ୍ତ ଗୁଳି, OD 05 G 2361 number ବିଶିଷ୍ଟ ଗୋଟିଏ କାର ଓ ଚାରୋଟି ସେଲ୍ ଫୋନ୍ ଜବତ କରିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। କଟକରୁ ଆଶିଷ ରଞ୍ଜନଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଆମ ଚ୍ୟାନେଲ ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ।